ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ତୁମୁରା ଧାନମଣ୍ଡିଠାରେ ଘଟିଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣା ହେବା ଫଳରେ ଦୁଇ ଜଣ ଗୁରୁତର ହୋଇଥିବା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ଜୁନାଗଡ଼ ବ୍ଲକ ବରଗୁଡ଼ା ଗ୍ରାମର ମନ୍ଧର ମାଝୀଙ୍କ ପୁଅ ଦେବୀ ସିଂ ମାଝୀ, ବୟସ 42 ବର୍ଷ, ସେ ନିଶାସକ୍ତ ଅବସ୍ଥାରେ OD 08 L 9773 ବାଇକ୍ରେ କୌଣସି କାମରେ ବାହାରକୁ ଯାଉଥିବା ବେଳେ ଗୋଲାମୁଣ୍ଡା ବ୍ଲକ ତୁମୁରାଠାରେ ତୁମୁରା ଗ୍ରାମର ରୋହିତ ପଟେଲଙ୍କ ପୁଅ ହେମନ୍ତ ପଟେଲଙ୍କୁ ଧକ୍କା ଦେଇ ଦୁର୍ଘଟଣାର ଶିକାର ହୋଇଥିଲେ। ଯାହାରି ଫଳରେ ବାଇକ୍ ଚାଳକଙ୍କ ବାମ ଆଖି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଦାନ୍ତ ଭାଙ୍ଗି କାନପଟୁ ରକ୍ତ ବାହାରି ଯାଇଥିଲା ଏବଂ ଅନ୍ୟାନ୍ୟ ସ୍ଥାନରେ କ୍ଷତ ହୋଇଥିଲା ଏବଂ ଧକ୍କା ଦେଇଥିବା ହେମନ୍ତର ମୁଣ୍ଡ ଫାଟିଥିବା ପ୍ରକାଶ ପାଇଛି। ଦୁର୍ଘଟଣା ହେବାରୁ ଘଟଣାସ୍ଥଳକୁ ଅଞ୍ଚଳବାସୀ ପହଞ୍ଚି ତଥା ଗ୍ରାମର ଜଗତରାମ ସାହୁ କଳାହାଣ୍ଡି ଲୋକସଭା ସାଂସଦଙ୍କ ରୋଗୀ କଲ୍ୟାଣ ପ୍ରତିନିଧି ଶ୍ୟାମସୁନ୍ଦର ଅଗରୱାଲଙ୍କୁ ଯୋଗାଯୋଗ କଲା ପରେ ତୁରନ୍ତ ଆମ୍ବୁଲାନ୍ସକୁ ଯୋଗାଯୋଗ କରି ଆମ୍ବୁଲାନ୍ସ ଯୋଗେ ଦୁଇ ଗୁରୁତରକୁ ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟକୁ ନେଇ ଭର୍ତ୍ତି କରି ଚିକିତ୍ସା କରିଥିଲେ। ପରେ ଡାକ୍ତର ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ଧନରାଜ କେତକୀଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।